ବନ୍ଧୁ, ବାତ୍ୟା ଆସୁଛି। ସମ୍ଭାବ୍ୟ ବାତ୍ୟାକୁ ନେଇକି ମଧ୍ୟ ଆଇଏମଡି ପୁରା ଡିଟେଲ୍ସରେ ମଧ୍ୟ ଆମେ ଆପଣଙ୍କ ନିକଟରେ ପ୍ରତିଟି ତଥ୍ୟ ପହଞ୍ଚାଉଛୁ। ବାତ୍ୟାର ରୂପ ନେବା ପରେ ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ 26 ତାରିଖ ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ, ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ, ବାତ୍ୟାର ପ୍ରଭାବ କେମିତି ରହିବ। ଏବଂ କିନ୍ତୁ ଓଡ଼ିଶାରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। କ'ଣ ସେ ପ୍ରଭାବ ନା, ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା କରିଛି ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରେ ପ୍ରବଳ ବର୍ଷା ହେବ, ବିଶେଷ କରିକି 80 କିଲୋମିଟର ବେଗରେ ପବନ ବହିପାରେ ଏବଂ ସମସ୍ତ ଜିଲ୍ଲାକୁ ଆଲର୍ଟ ମୋଡରେ ବର୍ତ୍ତମାନ ଏସ୍ଆରସି ରଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଶେଷ କରିକି ଯୋଉ ଯୋଉ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ୟେଲୋ ଆଲର୍ଟ କରାଯାଇଛି, ସେଠାକାର ପ୍ରଶାସନକୁ ବର୍ତ୍ତମାନ ସଜାଗ କରିଛନ୍ତି ସରକାର। ସରକାର 24 ଘଣ୍ଟା ଆଲର୍ଟ ମୋଡରେ ଅଛନ୍ତି। ବିଶେଷ କରିକି ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ଭୟଙ୍କର ବର୍ଷା ହେବ। ନୟାଗଡ଼, ଖୋର୍ଦ୍ଧା, ପୁରୀକୁ ମଧ୍ୟ ଆଲର୍ଟ କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ସେଠି ପୁରା ଆଲର୍ଟ ମୋଡରେ ସତର୍କ କରାଇଛନ୍ତି ସରକାର। ଏସ୍ଆରସି ମଧ୍ୟ ସତର୍କ କରାଇଛନ୍ତି ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜିଲ୍ଲାକୁ। ପୁରା ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାକୁ ଆଲର୍ଟ କରାଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଏସ୍ଆରସି କରାଇଛନ୍ତି ଆଲର୍ଟ। ଯେହେତୁ ବାତ୍ୟାର ପ୍ରଭାବ ଓଡ଼ିଶାରେ ରହିବ, ସେଥିପାଇଁ ରାଜ୍ୟ ସରକାର ପୁରା ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରିଛନ୍ତି। କି ପୂର୍ବରୁ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି ଏବଂ ସେ ମଧ୍ୟ ଲଗାତାର ଭାବରେ ଆଇଏମଡି ସହିତ ଯୋଗାଯୋଗରେ ଅଛନ୍ତି। ୟାର ଭିତରେ ଏସ୍ଆରସି ବା ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାକୁ ଆଲର୍ଟ କରାଇଛନ୍ତି। ସେଠାକାର ପ୍ରଶାସନ ସହିତ ପୁରା ମଧ୍ୟ ଆଲୋଚନା ମଧ୍ୟ କରାଯାଇଛି, ଯେମିତି ସବୁ ପ୍ରକାର ସୁବିଧା କରାଯିବ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବନି, ତାକୁ ନେଇ ମଧ୍ୟ ସମସ୍ତ ଜିଲ୍ଲାର ପ୍ରଶାସନକୁ ଆଲର୍ଟ କରାଇଛନ୍ତି ଏସ୍ଆରସି। ବିଶେଷ କରିକି ଫୋକସ୍ ରହିଛି ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି, ବିଶେଷ କରିକି ସେ ଜିଲ୍ଲାରେ ଭୟଙ୍କର ଭାବରେ ବର୍ଷା ହେବ। ଆପଣଙ୍କୁ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଆମେ ଲଗାତାର ଭାବରେ ଦେଖାଉଛୁ କୋଉ କୋଉ ଜିଲ୍ଲାରେ ବର୍ଷାର ପ୍ରଭାବ କେମିତି ରହିବ, 27 ତାରିଖରେ କୋଉ ଜିଲ୍ଲାରେ ବର୍ଷା ହେବ, 28 ତାରିଖରେ କୋଉ ଜିଲ୍ଲାରେ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଯେହେତୁ ଅଧିକ ରହିବ, ବିଶେଷ କରିକି ଏସବୁ ଜିଲ୍ଲାଗୁଡ଼ିକର ପ୍ରଶାସନକୁ ପୁରା ଆଲର୍ଟ ମୋଡରେ ରଖାଯାଇଛି। ଏସ୍ଆରସି ଆଲର୍ଟ କରାଇଛନ୍ତି। ନିରୁପମା ମୋ ସହଯୋଗୀ ବର୍ତ୍ତମାନ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଏସ୍ଆରସି ସମସ୍ତ ଜିଲ୍ଲାର ପ୍ରଶାସନକୁ ପୁରା ଆଲର୍ଟ କରାଇଛନ୍ତି ଏବଂ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି କୁହନ୍ତୁ।
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ ବର୍ଷା ପ୍ରବଳ ହେବାକୁ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯଦି ଆମେ କହିପାରିବା ଯେ ବାତ୍ୟାର ସିଧାସଳଖ ପ୍ରଭାବ ଯଦିଓ ଓଡ଼ିଶାରେ ଦେଖିବାକୁ ମିଳିବ ନାହିଁ, କିନ୍ତୁ ତାର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ ବୋଲି କୁହାଯାଇଛି। ଏବଂ ବର୍ଷା ଏହାକୁ ନେଇ ହେବ ପାଖାପାଖି 27ରୁ 29 ବା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବା ସହିତ 28 ଏବଂ 29 2 ଦିନ ଧରି ଭାରୀ ବର୍ଷାକୁ ନେଇ ମଧ୍ୟ ଆକଳନ କରାଯାଉଛି। ଏବଂ ତାକୁ ଯଦି ନଜର ପକାଇବା, 30ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ନଜରରେ ରଖି ଏସ୍ଆରସି ବା ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ଚିଠି ଲେଖି ସାରିଛନ୍ତି, ପ୍ରସ୍ତୁତ ରହିବା ପାଇଁ କହିଛନ୍ତି। କୌଣସି ପରିସ୍ଥିତିକୁ ମଧ୍ୟ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ଆଲର୍ଟ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସ୍ୱତନ୍ତ୍ର ଭାବରେ ଆଲର୍ଟ କରିସାରିଛନ୍ତି। ଖାସ କରି ଯଦି ଆମେ କହିବା, ଯେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଦିଆଯାଇଛି ସେଇ ଜିଲ୍ଲାର ଜିଲ୍ଲାପାଳମାନେ କିଭଳି ଭାବରେ ସଜାଗ ରହିବେ, ଆବଶ୍ୟକ ପଡ଼ିଲେ ଯେଉଁ ସବୁ ପଦକ୍ଷେପ ବାତ୍ୟାକୁ ଦେଖି ନିଆଯାଏ ତାକୁ ମଧ୍ୟ ଗ୍ରହଣ କରିପାରିବେ। ଏବଂ ଯାହା ରହିଛି କ୍ଷତିପୂରଣ ବା କ୍ଷୟକ୍ଷତିର ଆକଳନ କଥା ଯଦି କହିବା, ତାହା କିଭଳି ଭାବରେ ତୁରନ୍ତ ରାଜ୍ୟ ସରକାରଙ୍କ ପାଖକୁ ପହଞ୍ଚିବ ତାର ମଧ୍ୟ ବ୍ୟବସ୍ଥା କରିବେ ବୋଲି କୁହାଯାଇଛି ବିଶେଷ ଭାବରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ କିଭଳି ଭାବରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ଇଏ ହେଉଛି ତାର ପ୍ରଥମ ଷ୍ଟେପ୍ସ। ଆମେ ଯଦି କହିବା, ଏସ୍ଆରସିଙ୍କ ପକ୍ଷରୁ ଯେଉଁଭଳି ଭାବରେ ଚିଠି କରାଯାଇଛି ସମସ୍ତ ଜିଲ୍ଲାର ଜିଲ୍ଲାପାଳକୁ ଆଲର୍ଟ କରିବା ସହିତ, ଆମେ ଯଦି କହିବା ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଦିଆଯାଇଛି ସେମାନେ ସେଠି କୌଣସି ପରିସ୍ଥିତିକୁ ମୁକାବିଲା କିଭଳି ଭାବରେ କରାଯିବ ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏବଂ ସାଧାରଣ ଲୋକମାନେ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରଖିବାକୁ କୁହାଯାଇଛି ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ବିଶେଷ କରି ଯେଉଁ ଫିସରମ୍ୟାନ୍ ବା ଆମେ କହିପାରିବା ମତ୍ସ୍ୟଜୀବୀମାନେ ରହିଛନ୍ତି, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ଯେତେବେଳେ କୁହାଯାଇଛି 26 ତାରିଖଠୁ ସମୁଦ୍ର ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ କିଭଳି ଭାବରେ ସମୁଦ୍ରକୁ ବାହାରକୁ ଚାଲି ଆସିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି, ସେଥିପାଇଁ ମଧ୍ୟ ଆୱେର କରିବା ପାଇଁ କୁହାଯାଇଛି। ଏବଂ ଯାହା କ୍ଷୟକ୍ଷତି ହେବ ତାର ରିପୋର୍ଟ ତୁରନ୍ତ କିଭଳି ଭାବରେ ଆମେ ଯଦି କହିବା ସର୍ଭେ କରାଯିବ ଏବଂ ତାର ରିପୋର୍ଟକୁ ପ୍ରଦାନ କରାଯିବ ସେ ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ ବିଶେଷ କରି ଯଦି ଆମେ କହିବା ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି ତାକୁ ଯଦି ଆଖିରେ ରଖିବା, ବର୍ତ୍ତମାନ ପାଇଁ ଆମେ ଯଦି କହିବା 27ରୁ 30 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ ବୋଲି କୁହାଯାଇଛି। ଏବଂ ସବୁଠାରୁ ଅଧିକ ପ୍ରଭାବ ଯଦି ଆମେ କହିବା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଡ଼ିବ ବୋଲି କୁହାଯାଇଥିବା ବେଳେ 27ରୁ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣର କିଛି ପାର୍ଟ, କିନ୍ତୁ 28 ତାରିଖରେ ଆମେ ଯଦି କହିବା ସବୁଠାରୁ ବଡ଼ ବର୍ଷା ସହିତ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ, ଅର୍ଥାତ୍ ଉପକୂଳବର୍ତ୍ତୀର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉପକୂଳ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଇଏ ହେଉଛି ପ୍ରାକ୍ ଆକଳନ ଆମେ କହିପାରିବା ସ୍ୱାଗତିକା। ତେଣୁ ଆଉ ଗୋଟିଏ ସମ୍ଭାବନା ମଧ୍ୟ ରହୁଛି, ଆମେ ବାରମ୍ବାର କହୁଛେ, ଯଦି ପଶ୍ଚିମା ଝଡ଼ ପ୍ରଭାବିତ କରେ, ଏଇ ଯେଉଁ ବାତ୍ୟାର ମୋଡ଼ ରହିଛି ତାହା ମଧ୍ୟ ପରିବର୍ତ୍ତନ ହୋଇ ଓଡ଼ିଶା ଉପକୂଳକୁ ମୁହାଁଇବାର ସମ୍ଭାବନା ଗୋଟିଏ ପଟେ ରହୁଛି। ତେଣୁ ନିଶ୍ଚିନ୍ତ ପକ୍ଷେ ସେ ସବୁକୁ ଦେଖି କିଭଳି ଭାବରେ ପ୍ରଶାସନ, ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ରହିବ ତାକୁ ନେଇ ଆଜି ଏସ୍ଆରସିଙ୍କ ପକ୍ଷରୁ ଚିଠି କରାଯାଇଛି ବା ସମସ୍ତ ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବାତ୍ୟା ମୁକାବିଲା କରିବା ଇଏ ଓଡ଼ିଶା ପାଇଁ ପ୍ରଥମ ନୁହେଁ। ଓଡ଼ିଶା ଏମିତି ଅନେକ ବାତ୍ୟା ଦେଖିଛି ଏବଂ ବାତ୍ୟା ମୁକାବିଲା କରିବା କ୍ଷେତ୍ରରେ ଓଡ଼ିଶା ମଧ୍ୟ ମଡେଲ ଷ୍ଟେଟ୍ ମଧ୍ୟ ପାଲଟିଛି, ଯେଉଁଥିପାଇଁ WHO ମଧ୍ୟ ଓଡ଼ିଶାର ବାତ୍ୟା ମୁକାବିଲାକୁ ନେଇକି ବିଗତ ଦିନରେ ମଧ୍ୟ ଓଡ଼ିଶାର ଷ୍ଟ୍ରାଟେଜିକୁ ନେଇକି ନିରୁପମା ଆମେ ଦେଖୁଛୁ ପ୍ରଶଂସା ମଧ୍ୟ କରିଛନ୍ତି। କେଉଁଭଳି ଭାବରେ ଓଡ଼ିଶା ପଦକ୍ଷେପ ନିଏ ଅନ୍ୟ ରାଜ୍ୟମାନେ, ଅନ୍ୟ ଦେଶମାନେ ଶିଖିବା ଦରକାର ବୋଲି WHO ମଧ୍ୟ କୁହାଯାଇଛି। ବଡ଼ କଥା ହେଉଛି କି ଯେତେବେଳେ ବାତ୍ୟା ଆସୁଛି ଏବଂ ଆମର ଯେଉଁ ପୂର୍ବ ଅଭିଜ୍ଞତା ରହିଛି ଏହା ମଧ୍ୟ ବେଶ ସହାୟକ ହୋଇପାରେ।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁ କଥା କହିଲେ ଯେ ଓଡ଼ିଶା ଉପକୂଳ ପାଇଁ ବାତ୍ୟା କିଛି ନୂଆ କଥା ନୁହେଁ। ଆମେ ମନସୁନ ବା ମୌସୁମୀ ଆସିବା ପୂର୍ବରୁ ଏବଂ ମୌସୁମୀ ଯିବା ପରେ ପ୍ରତିବର୍ଷ କିଛି ନା କିଛି ଛୋଟ ବଡ଼ ବାତ୍ୟାକୁ ଅନୁଭବ କରିଥାନ୍ତି ଏବଂ ପୂର୍ବ ଉପକୂଳକୁ ବାତ୍ୟା ଆସିବା ଏବଂ ବାତ୍ୟାର ପ୍ରଭାବ ପଡ଼ିବା ଏବଂ ବାତ୍ୟାକୁ ମୁକାବିଲା କିଭଳି କରିବା ବେଶ ଆମେ ସେଥିରେ ମଧ୍ୟ ସଫଳ ହେଇଛେ। ଏବଂ ସବୁବେଳେ ପୂର୍ବ ସରକାରଙ୍କ କଥା କୁହନ୍ତୁ ବା ଚଳିତ ସରକାରଙ୍କ କଥା କୁହନ୍ତୁ, ତାଙ୍କର ମୋଟୋ ରହିଥିଲା ସବୁବେଳେ ଜିରୋ କ୍ୟାଜୁଆଲିଟି କଥା କହିବା। ଏଥର ମଧ୍ୟ ଯାହା କୁହାଯାଉଛି ଯେ କିଭଳି ଭାବରେ ଯେତେବେଳେ କୌଣସି ପ୍ରକାରର ସ୍ଥିତି ଆସିବ ତାକୁ କିଭଳି ଭାବରେ ମୁକାବିଲା କରାଯିବ, ପ୍ରଶାସନ ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆଗକୁ ଆଇଏମଡି ପକ୍ଷରୁ କ'ଣ ଆଲର୍ଟ ଜାରି କରାଯାଉଛି ଏବଂ ସମ୍ଭାବ୍ୟ ବାତ୍ୟାର ଗତିପଥ, ତୀବ୍ରତା କେଉଁ ଆଡ଼କୁ ରହୁଛି ତାକୁ ଦେଖି ପ୍ରଶାସନ ମଧ୍ୟ ଆଗକୁ ଆଲର୍ଟ କରାଇବ। କିନ୍ତୁ ପ୍ରାକ୍ ଆକଳନ ଅନୁଯାୟୀ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ୟେଲୋ ଆଲର୍ଟ ଦିଆଯାଇଛି, ସେଠି କିଭଳି ଭାବରେ ଅଧିକ ସଜାଗ ରହିବ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ କାମ କରିବ।
ବିଶେଷ କରିକି ନିରୁପମା, ଆମେ ଦେଖୁଛୁ ଯେଉଁ 27 ତାରିଖରେ, 28 ତାରିଖରେ ଉପକୂଳ ଦକ୍ଷିଣ ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବ, କୁହାଯାଉଛି ଭୟଙ୍କର ଭାବରେ ବର୍ଷା ହେବ, ତ ସେ ଜିଲ୍ଲା ଉପରେ ଅଧିକ ଫୋକସ୍ ରହିପାରେ କି?
ନିଶ୍ଚିତ ଭାବରେ ଆମେ 28 ତାରିଖ କଥା ଯେତେବେଳେ କହୁଥିଲେ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାକୁ ଯେତେବେଳେ ଅତି ପ୍ରବଳ ବର୍ଷା ନେଇ ଯାହା କୁହାଯାଉଛି ଯେ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ସେଠି ମଧ୍ୟ ପବନର ବେଗ ଅଧିକ ରହିବ, ପାଖାପାଖି 40ରୁ 50 କିଲୋମିଟର, ଝଟକା ପବନ ମଧ୍ୟ ଅଧିକ ହୋଇପାରେ ଏବଂ ବର୍ଷାର ମାତ୍ରା ମଧ୍ୟ ଯଥେଷ୍ଟ ଅଧିକ ରହିବ, ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାକୁ ନେଇ ଆକଳନ କରାଯାଉଛି। ତେଣୁ ଯେତେବେଳେ ଭାରୀ ବର୍ଷାକୁ ନେଇ ଆକଳନ କରାଯାଉଛି, ବିଶେଷ କରି ଆମେ କହିପାରିବା କୃତ୍ରିମ ବନ୍ୟା ଭଳି ସ୍ଥିତି ଦେଖିବାକୁ ମିଳିପାରେ, ଟ୍ରାଫିକ ସମସ୍ୟା, କଚ୍ଚା ଘର ଭାଙ୍ଗିବା, କଚ୍ଚା ସଡ଼କ ଭାଙ୍ଗିବା, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ଭଳି ସ୍ଥିତି ଦେଖାଯାଇପାରେ। ତେଣୁ ସାଧାରଣ ଲୋକଙ୍କୁ ବିଶେଷ ଭାବରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ସଚେତନ କରିବ, ଆୱେର କରିବ, ତା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ମୋଟାମୋଟି ରାଜ୍ୟ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହୁଛି ଜିରୋ କାଜୁଆଲିଟି, ଯଦି କୌଣସି ପ୍ରକାର କ୍ଷୟକ୍ଷତି ହେଉଛି ତାହା କିଭଳି ଭାବରେ ତାର କିଭଳି ଭାବରେ ସର୍ଭେ ହୋଇପାରିବ ଏବଂ ଲୋକ ରାଜ୍ୟ ସରକାରଙ୍କ ପାଖରେ ତାର ହିସାବ ନିକାଶ ରହିବ ଏବଂ ତୁରନ୍ତ କିଭଳି ଭାବରେ ସାଧାରଣ ଲୋକ ତାଙ୍କର କ୍ଷତିପୂରଣ ପାଇପାରିବେ ତା ଉପରେ ଫୋକସ୍ କରି ବର୍ତ୍ତମାନ ସୁଦ୍ଧା ଏସ୍ଆରସିଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତ ପ୍ରକାର ଯାହା ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଯେଉଁ ସବୁ ସ୍ଥିତିର ଆବଶ୍ୟକତା ରହିଛି ତାକୁ ନେଇ ମଧ୍ୟ ସେମାନେ ସଜାଗ ରହିବେ ପାଇଁ ମଧ୍ୟ ଚିଠି ଲେଖାହେଇଛି ବା ନିର୍ଦ୍ଦେଶ ଜାରି କରାଯାଇଛି।
ବିଶେଷ କରିକି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବ, ଭୀଷଣ ବର୍ଷା ହେବ, ସେ ଜିଲ୍ଲାକୁ ମଧ୍ୟ ଫୋକସ୍ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିରୁପମା, ଆମେ ଦର୍ଶକମାନଙ୍କୁ ଏକ ବାତ୍ୟାର ଯେଉଁ ଗତିପଥ ଦେଖାଉଛି, ଇଏ ହେଉଛି ବାତ୍ୟାର ଗତିପଥ ଏବଂ ଇଏ ହେଉଛି ଆଜିର ଗତିପଥ। ହୁଏତ ଏ ଗତିପଥ ଆମେ କହିପାରିବା ଆସନ୍ତାକାଲି ମଧ୍ୟ ପରିବର୍ତ୍ତନ ହୋଇପାରେ, କାହିଁକିନା କିଛି ସମୟ ପୂର୍ବରୁ ଯେମିତି ଆମେ ଆଲୋଚନା କରୁଥିଲେ ବଙ୍ଗୋପସାଗରରେ ଅନେକ ବାତ୍ୟା ଆସେ, ରିକର୍ଭ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି, ପୂର୍ବରୁ ମଧ୍ୟ ଅନେକ ମଧ୍ୟ ରିକର୍ଭ କରିଛି। ତେଣୁ ଏ ଗତିପଥ ଆସନ୍ତାକାଲି ମଧ୍ୟ ପରିବର୍ତ୍ତନ ହୋଇପାରେ। ତ ଚିତ୍ର ଏକଦମ କହିବା କି ଅସ୍ପଷ୍ଟ ଅଛି ବୋଲି?
ନା, ଦେଖନ୍ତୁ, ଯାହା ପ୍ରାକ୍ ଆକଳନ କହୁଛି ଯେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାହା କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଛି ଏବଂ ଏ ଗତି ମଧ୍ୟ ଆମେ କହିପାରିବା ଆଗକୁ ବଜାୟ ରହିବ। ଆସନ୍ତାକାଲି ଅବପାତ ହେବ, ଏହାପରେ ଗଭୀର ଅବପାତ ସହିତ 26 ରାତି କିମ୍ବା 27 ସକାଳୁ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ ଏବଂ ଆମେ ଯଦି କହିବା କେନ୍ଦ୍ରୀୟ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏହା ବାତ୍ୟାର ରୂପ ନେବ ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇଛି। ତେବେ ଏହାପରେ ମଧ୍ୟ ଆଶା କରାଯାଉଛି ସେଇ ସମାନ ଦିଗରେ, ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ନିଜର ଗତିପଥକୁ ବଜାୟ ରଖିପାରେ। କିନ୍ତୁ 27 ତାରିଖ ବେଳକୁ ଯେତେବେଳେ ଗୋଟିଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ କଥା କୁହାଯାଉଛି, ଯାହା ପୂର୍ବରୁ କୁହାଯାଉଥିଲା ଯେ 27 ତାରିଖରେ ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ଯଦି ସେଇ ପଶ୍ଚିମା ଝଡ଼ ବାସ୍ତବରେ ଆସେ, ବାତ୍ୟାକୁ ଇଣ୍ଟରଫେୟାର କରେ, ବାତ୍ୟାର ଗତିପଥରେ ବାଧକ ସାଜେ, ତେବେ ବାତ୍ୟା ନିଜର ମୋଡ଼ ବଦଳାଇ ପାରେ ବା ରିକର୍ଭ ଯାହାକୁ କୁହାଯାଏ, ରିକର୍ଭ କରିବାର ସମ୍ଭାବନା ବର୍ତ୍ତମାନ ପରିସ୍ଥିତିରେ ମାନେ ଆକଳନ କରାଯାଉଛି। କିନ୍ତୁ ଆମେ ଦେଖିବା ଯେତେବେଳେ 26 କିମ୍ବା 27 ତାରିଖରେ ପଶ୍ଚିମା ଝଡ଼ ଅନୁଭୂତ ହେବ, ପଶ୍ଚିମା ଝଡ଼ ଆସିବ, ବାସ୍ତବରେ ପଶ୍ଚିମା ଝଡ଼ର କେତେ ରହୁଛି, କେତେ ଶକ୍ତି ରହୁଛି ଆମେ ଦେଖିବା, ତାହା ବାତ୍ୟାର ମୋଡ଼କୁ ବଦଳାଇବାରେ କେତେ ଆମେ ଯଦି କହିପାରିବା ସକ୍ଷମ ହେଉଛି। ଯଦି ଏହା ଗତିପଥ ବଦଳାଏ ବା ରିକର୍ଭ କରେ, ପଶ୍ଚିମ ଉତ୍ତର ପଶ୍ଚିମରୁ ରିକର୍ଭ ହୋଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେଣୁ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯେତେବେଳେ ସମ୍ଭାବ୍ୟ ବାତ୍ୟା ଗତି କରିବ, ଓଡ଼ିଶା ଉପକୂଳରେ ସମ୍ଭବତଃ ଆଉ ଟିକେ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। କିନ୍ତୁ ସେ ନେଇ ବର୍ତ୍ତମାନ।